ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ଜବ୍ କାର୍ଡ଼ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏ ହେଉଛି ଆମର ଇଣ୍ଡିଆନ୍ ରେଲୱେର NTPC recruitment 2025। ତ NTPC ମାନେ କ'ଣ? NTPC ହେଉଛି ନନ୍ ଟେକ୍ନିକାଲ୍ ପପୁଲାର କାଟାଗୋରୀ। ଏଥିରେ ଆପଣ ଆରାମରେ ଆବେଦନ କରିପାରିବେ, କାହିଁକିନା ଏହା ହେଉଛି ନନ୍ ଟେକ୍ନିକାଲ୍। ଆଉ ପପୁଲାର କାଟାଗୋରୀ ମାନେ ବହୁତ ପରିମାଣରେ ଭ୍ୟାକେନ୍ସି ଆମର ବାହାରିଥାଏ, ଯାହାକୁ ପପୁଲାର କାଟାଗୋରୀ କହିଥାଉ। ଯଦି ଆମେ ଦରମା କଥା କହିବା, ବହୁତ ଭଲ ଦରମା ରହିଛି ଏବଂ ଦରମା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ଆପଣ ପାଇପାରିବେ, କାରଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିରେ ଅନେକ ସୁବିଧା ସୁଯୋଗ ରହିଥାଏ। ଯଦି ମୋଟ ପଦବୀ ଦେଖିବା, ତେବେ ଏହା ଟୋଟାଲ ଉପରେ 5810ଟି ପୋଷ୍ଟ ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ତେବେ ବର୍ତ୍ତମାନ ଚାଲନ୍ତୁ, ଏହି ଚାକିରି ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବା, ଅନ୍ୟମାନଙ୍କ ସହ ସେୟାର କରିବା ଏବଂ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥିବା। ତେବେ ପ୍ରଥମେ ଆମେ ଦେଖିବା vacancy details. Number 1, organisation name. ଏହି ଜବ୍ଟିର ଅର୍ଗାନାଇଜେସନ୍ ହେଉଛନ୍ତି Indian Railway, Government of India, Railway Recruitment Board. Number 2ରେ type of job, ଏହା ରେଗୁଲାର ବେସିସ୍ ଜବ୍ ଅଟେ। ନମ୍ବର 3, କାଟାଗୋରୀ, ଏହା ରେଲୱେ ଜବ୍ କାଟାଗୋରୀ ଅଟେ। Number 4, name of post, ଏହାର ପୋଷ୍ଟ ନେମ୍ ହେଉଛି ନନ୍ ଟେକ୍ନିକାଲ ପପୁଲାର କାଟାଗୋରୀ ବା NTPC। Number 5, application mode. Application mode online ହିଁ ରହିବ, ଯାହାକି ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। Number 6, total post. Total 5810ଟି ପୋଷ୍ଟ vacancy ରହିଛି। Number 7, who can apply? All India candidates ଏହି ଜବ୍ରେ ଆବେଦନ କରିପାରିବେ। Number 8, place of posting. Posting place India ହିଁ ରହିବ। ନମ୍ବର 9, ଲାଷ୍ଟ ଡେଟ୍। ଏହି ଜବ୍ରେ ଆବେଦନ କରିବାର ଲାଷ୍ଟ ଡେଟ୍ ହେଉଛି 20/11/2025। Number 10, gender. All India male and female ଏହି ଜବ୍ରେ ଆବେଦନ କରିପାରିବେ। ନେକ୍ସଟ ଆମେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ ବା educational qualification. Number 1, candidates must be graduate in any discipline from a recognized university. Number 2, final year students can also apply. Number 3, typing proficiency is required for typist category post. Next ଆମେ ଦେଖିବା post details. Number 1, Chief Commercial cum Ticket Supervisor post ପାଇଁ 161 ପୋଷ୍ଟ ଭ୍ୟାକେନ୍ସି ରହିଛି। Number 2, station master post ପାଇଁ 615ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। Number 3, traffic assistant post ପାଇଁ 59ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। Number 4, goods train manager post ପାଇଁ 3416ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। Number 5, junior account assistant cum typist post ପାଇଁ 921ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। Number 6, senior clerk cum typist post ପାଇଁ 638ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ନମ୍ବର 7, ଗ୍ରାଣ୍ଡ ଟୋଟାଲ 5810ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ନେକ୍ସଟ ଆମେ ଦେଖିବା ଏଜ୍ ଲିମିଟ୍। ଏହି ଜବ୍ରେ ଆବେଦନ କରିବାକୁ ହେଲେ ଆପଣଙ୍କୁ ମିନିମମ୍ 18 ବର୍ଷ ଓ ମ୍ୟାକ୍ସିମମ୍ 33 ବର୍ଷ ହୋଇଥିବା ଆବଶ୍ୟକ। ଏହା ସହିତ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। OBC ପିଲାମାନଙ୍କ ପାଇଁ 3 ବର୍ଷ, SC, ST, PWD ପିଲାମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ ରହିଛି। PWD, SC, ST ପିଲାମାନଙ୍କ ପାଇଁ 15 ବର୍ଷ ରହିଛି। ନେକ୍ସଟ ଆମେ ଦେଖିବା salary details. Number 1, Chief Commercial cum Ticket Supervisor ପୋଷ୍ଟରେ ଯଦି ଆପଣ ନିଯୁକ୍ତି ପାଆନ୍ତି, ତେବେ ପର୍ ମନ୍ଥ ଆପଣଙ୍କୁ 35,400 ଟଙ୍କାରୁ 1,12,400 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। Number 2, station master and traffic assistant ପୋଷ୍ଟରେ ଯଦି ଆପଣ ନିଯୁକ୍ତି ପାଆନ୍ତି, ତେବେ ପର୍ ମନ୍ଥ ଆପଣଙ୍କୁ 35,400 ଟଙ୍କାରୁ 1,12,400 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। Number 3, goods train manager ପୋଷ୍ଟରେ ଯଦି ଆପଣ ନିଯୁକ୍ତି ପାଆନ୍ତି, ତେବେ ପର୍ ମନ୍ଥ 29,200 ଟଙ୍କାରୁ 92,300 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ।
Number 4, junior account assistant cum typist ପୋଷ୍ଟରେ ଯଦି ଆପଣ ନିଯୁକ୍ତି ପାଆନ୍ତି, ତେବେ ପର୍ ମନ୍ଥ 29,200 ଟଙ୍କାରୁ 92,300 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। Number 5, senior clerk cum typist ପୋଷ୍ଟରେ ଯଦି ଆପଣ ନିଯୁକ୍ତି ପାଆନ୍ତି, ତେବେ ପର୍ ମନ୍ଥ 29,200 ଟଙ୍କାରୁ 92,300 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ନେକ୍ସଟ ଆମେ ଦେଖିବା selection process. Number 1, computer based test 1. Number 2, computer based test 2. Number 3, typing skill test. Number 4, computer based aptitude test for traffic assistant and station master. Number 5, document verification. Number 6, medical exam. ଏହିଭଳି ଭାବରେ ଆପଣ ସିଲେକ୍ସନ୍ ହେବେ। ନେକ୍ସଟ ଆମେ ଦେଖିବା ଆପ୍ଲିକେସନ୍ ଫିସ୍। ଜେନେରାଲ, EWS ଓ OBC ପିଲାମାନଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫିସ୍ ରହିଛି। PST ଓ ଫିମେଲମାନଙ୍କ ପାଇଁ 250 ଟଙ୍କା ଆପ୍ଲିକେସନ୍ ଫିସ୍ ରହିଛି ଏବଂ SC ST ପିଲାମାନଙ୍କ ପାଇଁ 250 ଟଙ୍କା ଆପ୍ଲିକେସନ୍ ଫିସ୍ ରହିଛି। ନେକ୍ସଟ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଏହି ଜବ୍ରେ ଆବେଦନ କରିବାକୁ ହେଲେ କ'ଣ କ'ଣ ଡକ୍ୟୁମେଣ୍ଟସର ଆବଶ୍ୟକ ରହିଛି? Number 1, higher secondary certificate and marksheet. Number 2, +2 and ITI certificate and computer certificate. Number 3, signature. Number 4, caste certificate. Number 5, Aadhaar card. Number 6, resident certificate. Number 7, passport size photograph. Next ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍। ଏହି ଜବ୍ରେ ଆବେଦନ କରିବାର ଷ୍ଟାର୍ଟିଂ ଡେଟ୍ ହେଉଛି 21/10/2025 ଏବଂ ଲାଷ୍ଟ ଡେଟ୍ ରହିଛି 20/11/2025 ଏବଂ ଏକ୍ଜାମ୍ ଫିସ୍ ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ରହିଛି 22/11/2025। ତାପରେ ଆମେ ଦେଖିବା exam date. Exam date to be announced, admit card to be announced. Next ଆମେ ଦେଖିବା how to apply. Number 1, visit the official website or use Google to find the latest job notification. Number 2, read the notification carefully before applying. Number 3, fill in all required details accurately. Number 4, keep all necessary documents ready. Number 5, upload your recent photo and signature. Number 6, read and accept the declaration form. Number 7, pay application fees online. Number 8, review all information and submit your form. Number 9, save a copy for future reference.